ବାପ ଛୁଆ ଯାଇଥିଲେ, ମୁଁ ଯାଇନଥିଲି। ତାପରେ ସେ ଘରେ ଆଣିକି ସବୁ ଦେଇ ଯାଇଥିଲେ। ବାବୁନ କହୁ ମୋ ତଣ୍ଟିର ବସିକି ଚିପିକି ମତେ ଗଁ ଗଁ କରିଦବ।
ଲୋ ଲୋ ଲୋ।
ମନରେ ପଡୁଛି ନା, ମନରେ ପଡୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ମନଟା ଭଲ ନାହିଁ ବୋଲି ଭିଡ଼ିଓଟି ଆଜି ବହୁତ ଲେଟ୍ରେ ମୁଁ ଷ୍ଟାର୍ଟ କଲି। ଆଉ ଆମର ଏଠି ହନୁମାନ ପୂଜା ହେଉଛି ଆଜି, ଖାଇବା ପିଇବା ବି ସେଠି ଥିଲା, ତ ସେଠି ଆମେ ଯାଇକି ଖାଇଛୁ। ସକାଳେ ପଖାଳ ଖାଇଥିନୁ ଆଉ ଗାଧୁଆଳେ ଯାଇକି ସେଇଠି ଖାଇଛୁ। ଖାଇକି ଆସିଲା ପରେ ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କଲି। ଆଜି ମନ ଭଲ ଥିଲାନି ବୋଲି ଭିଡ଼ିଓ ବି କ'ଣ ହେଲା, ବହୁତ ଡେରିରେ ବି ଭିଡ଼ିଓ ମୁଁ ଛାଡ଼ିଛି। ଘରେ ଟିକେ ଅଶାନ୍ତି ଆଉ ତାଙ୍କର ମୋର କ'ଣ କହୁନୁ, କ'ଣ ଡର ମାଡ଼ିଲା, ଝାଡ଼ା ଲାଗିଲେ। ହଉ ଚାଲ। ଆଉ ତାଙ୍କ ସହିତ ବି ଟିକେ ପାଟିମୁଣ୍ଡ ଝଗଡ଼ା ହେଇଯାଇଛି। କ'ଣ ଭୁବନେଶ୍ୱର ଯିବା କଥା କହୁଛନ୍ତି, ଆଉ ପଇସା ପତ୍ର, ଗାଡ଼ି ଭଡ଼ା ମାଡ଼ି ଭଡ଼ା ଏଇଭଳିଆ ନେଇକି ଟିକେ ଘରେ ଅଶାନ୍ତି। ସେଥିପାଇଁ ଟିକେ ବି ଆଜି ବ୍ଲଗ୍ କରିନି, ଭିଡ଼ିଓ ବି ବହୁତ ଲେଟ୍ରେ ଛାଡ଼ିନି। ଯାହା ହଉ କରିଛି ଅଳ୍ପ ବହୁତ। ଆପଣ ବାବୁନୁ, ଏ ଆଖିରୁ କଣ୍ଟା ପଶିବ, କ'ଣ ଖୋଜୁଛୁ ବନି? କ'ଣ ଖୋଜୁଛୁ ବେ? କ'ଣ ବଲ୍ ଖେଳିବୁ ନାହିଁ ଆମ୍ବୁଡ଼ା ଠାକୁରାର?
ନା, ବଲ୍ ଆଣିନି।
ବଲ୍ ନାହିଁ ପା। ସାଙ୍ଗମାନେ ଦେଖିପାରୁଥିବେ ଆମ୍ବୁଡ଼ା ଟାକୁରା ବନି ପାଖକୁ ଏଇନେ ଛଟା ହବ। ବନି ଏଇନେ ଛକା ଚୌକା ମାରିବ ନା କ'ଣ କହୁଛୁ ବନି? ମାରୁଛି ଦେଖା। I ମାରିଦେଇଛି ଗୋଟେ ଛକା। ବନି ଛକା ପିଟି ଦେଇଛି। ପିଟି ପାଇଲୁ? ହଉ, ଆଉ ଗୋଟେ ଛକା। ହେତି ଗୁଞ୍ଜା ଏଇଥର ପିଟିଛି ପିଟିଛି। ଦାଣ୍ଡ ଟିକେ ବସିନି, ଦାଣ୍ଡ ଟିକେ ଖେଳିଲେ ମୁଁ ଏନେ ବାଡ଼ିକି ଚାଲ, ମୁଁ ବାଡ଼ିରେ ଏଠି ଗୁଣ୍ଡା ଉଠେଇମି, ତମେ ସେଇଠି ଟିକେ ଖେଳିବ, ମୁଁ ମୋ କାମ କରିଦେବି। ସେଥିପାଇଁ ଡାକିକି ଡାକିକି ତାଙ୍କୁ ଏଠିକି ନେଇ ପଳେଇ ଆସିଛି। ମୋ କାମ କରିବି। ସେ ତାଙ୍କର ଶୋଇକି ରହିଛନ୍ତି। ସକାଳୁ କୁଆଡ଼େ ଗଲେ, ବୁଲି ବୁଲିକି ଆଇଲେ, ଆସି ନିର୍ଦ୍ଧୁମ ଶୋଇଛନ୍ତି। ଖାଇଦେଲେ ପଖାଳ, ଖାଇଦେଇକି ଶୋଇଲେ। ପୁଣି ଏବେ ଏଇ ଉଠିକି ଗଲେ ତାଙ୍କ ଏଠି ଖାଇକି ପୁଣି ଆସିକି ଶୋଇଛନ୍ତି। ପୁଣି ସଞ୍ଜ ବେଳକୁ ଉଠିକି କୁଆଡ଼େ ଯିବେ? କେବଳ ଖାଲି ଶୋଉଛନ୍ତି। ବାହାରେ ଯଦି ବୁଲୁଛନ୍ତି ବୁଲୁଛନ୍ତି, ଘରକୁ ଆସିନେ କିଛି କଥା ନାହିଁ, ବାର୍ତ୍ତା ନାହିଁ, କେବଳ ଖାଉଛନ୍ତି, ଚୁପକିଣି ଶୋଉଛନ୍ତି। କାହାକୁ କିଛି କହୁନାହାନ୍ତି। ମୋ ସହିତ ବି ଝଗଡ଼ା କରୁନାହାନ୍ତି। ମିଛ କଥା କାହିଁକି କହିବି? ଝଗଡ଼ା ମଗଡ଼ା କରୁନାହାନ୍ତି, ମୋତେ ବି କିଛି କହୁନାହାନ୍ତି, ଖାଲି ଶୋଉଛନ୍ତି। ଟିକେ ଭିଡ଼ିଓ ମିଡ଼ିଓ କରିବା କି ଟିକେ ଆମେ ଖୁସିବାସି ହେବା, ପରିବାର ଦୁଃଖ ସୁଖ ଗୋଟେ ହେବା, ସ୍ୱାମୀ ସ୍ତ୍ରୀ ଛୁଆ ପିଲା ନେଇକି, ସେସବୁ କିଛି ବି ନାହିଁ। ହଗି ସେଥିପାଇଁ ତାକୁ ନେଇକି ଆସିଥିଲି, ଠିଆ ହେନି, ସେ ଝାଡ଼ା ଫେରୁଛି। ମୁଁ ଏଠି ଗୋବର ନଣ୍ଡେ ପାଇଗନି, ନେଇଯିମି। ଛୁଞ୍ଚ ବାଲ୍ଟିର ବି ଗୋବର ନାହିଁ, ଗୋବର ମାଟି ପକେଇଦେନେ ଟିକେ ଘର ମର ସବୁ ଲିପାଲିପି କରିମି। ଘରଟା ବି ଉଖୁଡ଼ି ଗଲାଣି, ଏଇ ଖରା ଦିନ ନା, ଖାଲି ଫୁର୍ସି ଯାଉକି ଉଖୁଡ଼ି ଯାଉଛି। ଆଉ ମାଟି ଗୋବର ଟିକେ ନାହିଁ, ଠିକ୍ କରି ମାଟି ଗୋବର କଲେ ସିନା ମାଟି। ଏବେ ଏଇଠି ଆମ ଉଳି ପାଖରୁ ମାଟି ଟିକେ ନେଇଯାଏ, ଭେଦେଇ ଦିଏ। ପଛର ଦିଟା କାହାର ବି ନା, ଏଇଟା ଆମର ତ ନୁହଁ। ଏଠି କିଏ ଆଣିକି ପକେଇଛି କିଏ? ମାଟି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ନଉଛୁ ଚୁଲି ଲିପିବୁ। ମାଟି ନେଇଯାଇନି, ଯାଉଛି ମାଟିଟାକୁ ଭେଦେଇ ଦିଏ। ସେ ଭେଦି ଗଲେ ରାତିକି ହବ ଯଦି ଲିପିଦେମି, ନହେଲେ କାଲିକି ଲିପିବି। ବଲଟା କାର? ତୁ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ସେଟା? ହେଲା ତ ସାଙ୍ଗମାନେ, ମୋର ତ ଚେହେରା ଚାଲିଗଲାଣି, ଖାଲି ବ୍ଲାଉଜ ଗଳି ପଡ଼ୁଛି। ସେଇଥିପାଇଁ ମୁଁ କହିଲି ବାବୁନି ଟିକେ ଟେକି ଦେନି। କା ବଲ୍ ସେଟା?
ମାମା, ଏଇଟା ନୁହେଁ ନା, ଆମ ଘରେ ପଡିଥିଲା, ମୁଁ ଆଣିନା ଆଣିକିନା ଦେଖନ୍ତୁ, ଏଇଟା ମୋ ଗାଡି କଥା ଆଣିଲୁ ନା ଚାଲା ଗାଡି।
ତୁ ମାରିଦଉଛି।
ଗାଡି କତିରେ ପକେଇକି ଆସିନି।
କେମିତି? ହଁ। ତ ସାଙ୍ଗମାନେ, ଲୁଗାପଟା ଗୁଡ଼ା ଶୁଖିଗଲାଣି, ଯାଉଛି ଲୁଗାପଟା ଗୁଡ଼ା ତୁଳି ତାଳି ନିଏ। ତାଙ୍କର ଘଙ୍ଗଡ଼ା ମାରିବା ବନ୍ଦ ନାହିଁ, ଘଙ୍ଗଡ଼ା ସେ ମାରୁଛନ୍ତି ଏ ପର୍ଯ୍ୟନ୍ତ। କେତେ ଶୋଉଛନ୍ତି, କି ନିଦ, ମୁଁ ବି କିଛି ଜାଣିପାରୁନି। କୁଡ଼ିଆ ଲୋକ କି ସବୁ, ବାବାରେ ବାବା, ଯେତିକି ନିଦ ସବୁ ତାଙ୍କୁ ହିଁ ଲାଗିଯାଉଛି।
କେତେ ଦିନ ଶୋଇବେ ଶୁଅନ୍ତୁ। ଛଣ ବଦାଡ଼ି ନଷ୍ଟ ହେଲାଣି, କିନ୍ତୁ ଲୋକ ଶୋଇ ଶୋଇକି ଦିନ ଯାଉଛି। ବର୍ଷକର ଅଳା ସେତିକି ସାରିବା ପାଇଁ ବି ସେ ରାଜି ନୁହନ୍ତି। ଖରା ବର୍ଷା ତ ଆଉ ତ କିଛି ନାହିଁ, ସେ ଯେଉଁ କୁଡ଼ିଆ ଖଣ୍ଡେ ଘର ଅଛି ତ ସେତିକି ବି ଟିକେ ସାଇତି ସମ୍ଭାଳିକି ରଖିନେ ବର୍ଷ ମୁଣ୍ଡ ଗେଞ୍ଜୁଛ, ସେତିକି ବି ତାଙ୍କର ଚିନ୍ତା ଦବ ନାହିଁ। ଶୋଇବାଟା କିନ୍ତୁ ଆଗେ। ଆହୁରି ଖରା ଆସୁଛି, କ'ଣ ନା ମୁଁ ଭୁବନେଶ୍ୱର ପଳେଇମି, ମୁଁ କେତେଦିନ କାମ କରିମି, ତାପରେ ପଇସା ଆଣିନେ ଘର ଛେଇମି। ଏତେ ଦିନ ଆଡ଼େ ଯାଉଛ ଆଉ କାମ କରିକି ପଇସା ଆଣିପାରୁନ, ଏବେ ପୁଣି ଯାଇକି କେଉଁଠି ଏମିତି କାମ କରିକି ସବୁ ପଇସା ନେଇ ଆସିବ, ଏମିତି ସବୁ ଘର ଛେଇଦେବ। ହେ ବୁଝେଇକି ବି ଲୋକଙ୍କୁ ଲାଭ ନାହିଁ, ସେ ବୁଝିବେନି। ଯେତେ ଚେଷ୍ଟା କରି କରି ମୁଁ ଯେଉଁଠି ପାରୁନି, ମୁଁ ବି ପାରିମିନି, ମୁଁ ଜାଣିସାରିଛି। ଚାଲନ୍ତୁ। ଏଇ ଘର ଭିତରେ ଖେଳୁଛ ନା ସେଇ ଦାଣ୍ଡ ଦୁଆର ମୁହଁରେ ଖେଳ? ଲାଇଟଟା ନାହିଁ। ଦେଖିପାରୁଥିବ ସାଙ୍ଗ, କି ନିଦ ଏ ମଣିଷଙ୍କୁ, କେତେ ନିଦ, କି ଶୁଆ ଶୋଉଛନ୍ତି, କି ଶୁଆ ଶୋଉଛନ୍ତି। ସାଙ୍ଗମାନେ, ଆମେ ଯାଇଥିଲୁ ସେଠି ଖାଇବା ପାଇଁ, ଇଏ ତାଙ୍କର ଗଲେନି। ଗୋଟେ ଥାଳି ଦେଖିପାରୁଥିବେ ନେଇ ଆସିଥିଲେ, ତରକାରୀ ମରକାରୀ ଖାଇଦେଲେ, ଏତିକି କେବଳ ରଖିଦେଇଛନ୍ତି। କହିଲେ ମୁଁ ଆଉ ଖାଇପାରିବିନି, ଏ ମୁଁ ନେଇକି ଯାଉଛି, ଏବେ ପକେଇଦେବି, ଆଉ କ'ଣ ହବ, ଇଏ ନଷ୍ଟ ହବ। ହେଠି ଆଉ ବସିକି ଖାଇଲେନି, ଆମେ ସମସ୍ତେ ହେଠି ବସିକି ଖାଇନୁ, ଇଏ ନେଇକି ପଳେଇ ଆସି ଘରେ ଖାଇଲେ। କହିଲେ ମୁଁ ଖାଇବିନି ହେଠି ବସି। ନା ଏକାଥର ତ ରାତି ପର୍ଯ୍ୟନ୍ତ, କାଲି ସକାଳୁ ଉଠିଥାନ୍ତା, ଆଉ ଉଠିଲ କାହିଁକି? ଆଁ କଥା କହିବେନି, କଥା କହିଲେ ପଇସା ପଡ଼ିବ ନା କ'ଣ? ଆହୁରି ନିଦ ଭାଙ୍ଗିନି ତାଙ୍କର। ଆଉ ଟିକେ ଶୋଇପଡ଼, ଆଉ ଟିକେ ଶୋଇପଡ଼। ଉଫ୍, ମୁଡ଼ି ମାଡ଼ି ହଉଛନ୍ତି। ଉଠ ରେ ବାବୁନୁ, ଉଠ, ତୋ ବାପାକୁ ଦେଖ। ସାଙ୍ଗମାନେ, ମୁଁ ନେଇଯାଏ, ସବୁ ପକେଇ ଦେଇ ଆସେ, ଯାହା ପକେଇ ଦେଇକି ଆସେ। ବନି, ଏବେ ଚୁଲି କତିରେ ବସ ଆସିକି। ହେଲା ବାବୁନୁ, ଚୁଲି କତିରେ ବସ।
ସଞ୍ଜଳୁ ସଞ୍ଜଳୁ।
ଆସିବ କେତେବେଳେ ନା ସଞ୍ଜ ବେଳକୁ ଆସିବ? ଆଉ ଏବେ ତ ଏଇ ସଞ୍ଜ ହେଲାଣି, 5ଟା ବାଜିଲାଣି, ଯାଉଛ, ପୁଣି ଆସିବ କେତେବେଳେ? ଆଁ? ଭଙ୍ଗା ଅଇନା ମୁହଁ ଦେଖନ୍ତିନି। ମୁଁ ଆଜି ଯାଇଥାନ୍ତି, ପଇସା ଉଠେଇଥିଲେ ନା ନୂଆ ଅଇନାଟା ଆଣିଥାନ୍ତି। ତୁ ତ ନାଗିନି ହେଇଯାଉଛୁ, ନାଗିନି। ଭଦ୍ରକ କହୁଛି ଦିନେ ଟିକେ ନେଇ ଚାଲ ଭଦ୍ରକ।
ଚାଲୁ, ତୁ ତ କୋଉଦିନ ବାହାରୁଛୁ, ତୁ ତ ଯାଉନୁ, ମୁଁ କଣ କରିବି?
ମୁଁ ଯାଉନାହିଁ, ତମେ ମତେ ନଉଥିଲ, ମୁଁ ଗନି ନାହିଁ। ତମେ ତ ଡେଲି ତ କହୁଛ ମୁଁ ଇଆଡେ ପଳେଇମି, ମୁଁ ସିଆଡେ ପଳେଇମି, କେତେବେଳେ?
କାଇଁ ତୁ ତ ବାହାରୁନୁ, ତୁ ବାହାରୁନି ସିନା ତ କିଏ ନେଇକି ଯିବ?
ତମେ ପା ଆଜି କହୁଥିଲ ମୁଁ ଭୁବନେଶ୍ୱର
ପଳେଇମି ବୋଲି ଆଜି ବାଳ କାଲି ସବୁ ଯାଇଥିଲେ ଅଣ୍ଢେଇ ବୁଲି ମେଳନକୁ, ସିଏ କେହି ଆଉ ଘୋଡା ବନ୍ଦ।
ଘୋଡା ବନ୍ଦ। ଆଜି କାଲି କହିଲେ ପଳେଇବି ଭୁବନେଶ୍ୱର, ପୁଣି ଆଜି କହିଲେ ପଳେଇବି ଭୁବନେଶ୍ୱର।
ସବୁ ଆସି ଚିତି ମାତ ହେଇ ପଡିଛନ୍ତି। ଚାଲୁନୁ କାଲି ଚାଲ।
ସବୁ ମାନିକି ପଡିଯିବେ। କେହି ଆଉ କାହା କଥା କିଏ ମାନୁଛି କି? ତମେ କୋଉ ମାନୁଛ ନା ଛୁଆ ଗୁଡା କୋଉ ମାନୁଛନ୍ତି? କେହି ନୁହେଁ ଠିକ ରହୁଛି।
ଖାଲି ମୁଁ ଯା ମାନୁଛି।
ତୁ ମାନୁଛୁ ନା? ତ ମୁହଁ ଦେଖିଲେ ଜଣା। ବାବୁନର ବହି ଖାତା ପଡ଼ିଛି, ଆଉ ମୁଁ ଅଦା ରସୁଣ ଛଡ଼ଉଥିଲି, ଗ୍ରାଇଣ୍ଡିଙ୍ଗ କରିବି, ବାଟଣ ବାଟିବି, ତରକାରୀ କରିବି। ତ ଦେଖିଲା ବେଳକୁ ରସୁଣ ନାହିଁ, ଅଦା ଅଛି ଚଳିବ, କିନ୍ତୁ ରସୁଣ ନଥିଲା। ଏଙ୍କୁ ସେଇଠୁ କହିଲି, ମାନେ ଖାଲି ଶୋଇକି ରହୁଛ, କ'ଣ ପାଉଛ? ଗୋଟେ କାମ ଗୋଟେ କିଛି କରୁନୁ ନା, କାହିଁ ଶୋଇକି ରହୁଛ? ଯାଉନ ଟିକେ ରସୁଣ ନେଇକି ଆସିବ। ଏବେ ତାଙ୍କର ସେଇଠି ଗେଷ୍ଟ ଆସିଛନ୍ତି, ଲୋକ ବାକ ଭର୍ତ୍ତି ହେଇଛନ୍ତି, ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଦିଦି ଅଛନ୍ତି, ସେ ଯିବେନି, ତମେ ଯାଅ। ସେଠୁ ଯେମିତି କହିନି ସେ ତାଙ୍କର ଗଲେ। ଆଉ ଏବେ ଟ୍ୟୁସନ୍ ଦିଦି ଛୁଟି କରିକି ଗଲେ। ବାବୁନ ପଳେଇ ଯାଇଛି ଖାଇବା ପାଇଁ, ଗାଧୁଆଳେ ଖାଇକି ଆସିଥିଲା, ପୁଣି ଆସି ଡାକିଲେ। ବାବୁନ ଯାଇଛି, ବନି ବି ଯାଇଛି। ଆଉ ମୁଁ ଏବେ ରୋଷେଇ କରିମି ବୋଲି ବସିଛି। ଆଉ ରସୁଣ ନେଇକି ଆସିନେ ତ ଛଡ଼େଇକି ତରକାରୀ କ'ଣ ଟିକେ କରିମି, ସମସ୍ତେ ଖାଇବୁ। ଆସିଗଲ ନା? ଆଣିଲ ନା? ଆଉ ସେ ତାଙ୍କ ପୁଅ ଆସିକି ଡାକିଲା, ବାବୁନ ଯାଇଛି ଖାଇବା ପାଇଁ।
ହଁ ଯାଉ, ମତେ ଡାକୁଥିଲେ, ମୁଁ ମନା।
ହଁ, ସେ ବା ଡାକୁଥିଲେ ବା, ମୁଁ ବି ମନା କଲି, ମାନେ ଗାଧୁଆଳେ ଯାଇଥିନୁ ଖାଇଛୁ, ଆଉ ପୁଣି ଯିବୁ ନା? ତୁ ବା ଏବେ ଚୁଡ଼ାମୁଢ଼ି ଖାଇଲୁ କୋଉ ପେଟରେ, ପୁଣି ଯାଇକି ଖାଉଛୁ କୋଉ ପେଟରେ? ଆଁ, କ'ଣ କ'ଣ ସବୁ ବନେଇଛନ୍ତି? ଆଇଟମ୍?
ତୁ ଚାଲଉନୁ ଟିକେ।
କିଏ?
ତୁ।
ନା, ମୁଁ ଯିମିନି, ମୋ କହୁଛ ମୋ ପେଟ ଗ୍ୟାସ୍, ମୁଁ ଖାଇମିନି।
ଏଇଟା ଗୋଟେ ଚିଲି।
ଖା। ତମେ ଚାଲନ ଖାଇଦବ। ଆଁ, କାନୁରଟି ବସି ଭୁଆ କାଢୁଛ। ଆମେ ଯାଇଥିଲୁ ସାଙ୍ଗମାନେ ଗାଧୁଆଳେ, ଆଉ ରାତିରେ ଗନୁନୁ। ବାପ ଛୁଆ ଯାଇଥିଲେ, ମୁଁ ଯାଇନଥିଲି। ତାପରେ ସେ ଘରେ ଆଣିକି ସବୁ ଦେଇ ଯାଇଥିଲେ।
ବାବୁନ କହୁଛି ସେଠି ଖାଇ ନାହିଁ ବୋଲି ଠିକ ସେ। ମୁଁ କହିଲି, ହଉ ତୁ ଖା, ମୁଁ ବି ତୋ ସାଙ୍ଗରେ ଟିକେ ଖାଇଦେମି। ମୋର ଖାଇବାକୁ କିନ୍ତୁ ଇଚ୍ଛା ନାହିଁ, ମୁଁ ତୋ ସାଙ୍ଗରେ ଗୋଟେ ବସି ଅଳ୍ପ ଅଳ୍ପ ଖାଇଦେମି ଆଉ।
କିନ୍ତୁ ଦି ଜଣ ଖାଉଛନ୍ତି।
କିନ୍ତୁ ଦି ଜଣ ଖାଉଛନ୍ତି, ଆଉ ଜଣେ ଶୋଇଛନ୍ତି, ଆପଣ ଦେଖନ୍ତୁ। ସେ ତାଙ୍କର ଶୋଇଥିଲେ, ତାଙ୍କୁ ଟିକେ କହିନି ଟିକେ କ୍ୟାମେରା ଟିକେ ଧରୁନ, ଆମେ ଖାଉଛୁ ମା ଛୁଆ ଟିକେ। ଉଠିକି ଯାହା ଟିକେ ଧଇଲେ ଆଉ ନା କଣ?
ଖାଇଲେଣି, କିନ୍ତୁ ମୋ ମମି ଏପର୍ଯ୍ୟନ୍ତ ଉଠି ନାହାନ୍ତି। କହୁଥିଲା ଏଇଟା ତ ଖାଇବନି ମୋ ମମି।
ବଳେଇ ଚଳେଇକି ଖାଉଛି, ଆଉ ନଷ୍ଟ ହବ ନା, ଖାଇଦଉଛି ଟିକେ ଆଉ।
ସେ ତା ଗଇତାକୁ ପଚାରିଛି, ତା ଦେଢ଼ଶୁରକୁ ପଚାରିଛି, ତା ଶ୍ୱଶୁରକୁ ପଚାରିଛି, ତ ଭଗବାନଙ୍କୁ ପ୍ରଥମେ କିଏ ଦେଖିଥିଲେ?
କିଏ ଦେଖିଥିଲେ କୁହନ୍ତୁ?
ମୁଁ ଦେଖିଥିଲି।
ତୁ ଦେଖିଥିଲୁ? ତୁ ଦେଖିଥିଲୁ? କୋଉଠି ଦେଖିଲୁ ଭଗବାନଙ୍କୁ?
ମୁଁ ଦେଖିଛି ଭଗବାନଙ୍କୁ। ମୁଁ ସେଇଦିନ ମୋ ସତରେ ଆଇଲେନି ଆଉ ଦିଦି ଟ୍ୟୁସନ କରତେ।
ଆସନ୍ତୁ ଟିଉସନ।
ସତ, ନିରାଟ ସତ୍ୟ।
ଆମେ ଦିନି କହୁ ଏହା ବୈରୀ ମାଷ୍ଟରଟା ଜମା ନ ଆସନ୍ତା କି ଆଉ। ଆମେ ଖାଲି ଖୋଜୁଥିବୁ ସେ ନ ଆସନ୍ତା କି।
ମୁଁ ଯେତେବେଳେ ଟ୍ୟୁସନ ଯାଏ ଛୋଟବେଳେ, ଆମର ଯୋଉ ଟ୍ୟୁସନ ସାର୍ କାଳିଆ ସାର୍, ସେ ପିଟନ୍ତି ମତେ, ପୁରା ବହୁତ ପିଟନ୍ତି, ଗଧ ଭଳିଆ ମତେ ପିଟନ୍ତି। ମୁଁ କହୁଛି ମୁଁ ବୋଧେ ମତେ ବୋଧେ ମାରିବାର ନମ୍ବର ୱାନ୍ ହେଲେ ଆମ ଟ୍ୟୁସନ ସାର୍, ତାପରେ ଆଉ ତମେ ଆଉ କଣ। ଆଉ ନହେଲେ ମତେ ଜୀବନରେ ଏମିତିଆ ପିଟା ପିଟି ନାହାନ୍ତି। ଆମ ଟ୍ୟୁସନ ସାର୍ଙ୍କ କତିରେ ମୁଁ ମାଡ଼ ଖାଇ ଖାଇ ପଥର ହେଇଯାଇଥିଲା ମୋ ପିଠିଟା। ତାପରେ ୟାଙ୍କ କତିରୁ ଆଉ ମୁଁ କହୁଛି ରବିବାର ଆସିନେ ମୋ ପିଠିରେ ଦିଟା କଲମ ଛିଣ୍ଡିବ, କିଛି ପାଠ କରିଥାଏନି, ଯାହା ପଚାରିବେ ମୋ ଖାତା ବହି ଦେଖି କିଛି ନାହିଁ। ପିଟା ଭୂତର ପିଟା, ହେ ଭଗବାନ, ଯୋଉ ମାଡ଼! ଖାଲି ନିର୍ଧୁମ ଟିଭି ଦେଖିବି, ଟିଭି ଦେଖିବି ସଇଲା, ଆଉ କିଛି ନୁହଁ, ପାଠର ନାଁ ନାହିଁ। ଆଉ ରବିବାରିଆ ଆସିଲେ ସବୁ ବହିର ସବୁ ଖାତାରେ ଦେଖିବି, ଯେତିକି ବାଟ ପଢେଇଥିବି ସେତିକି ବାଟ ପ୍ରଶ୍ନ।
ଏଇ ଓଇଟା ବଳେ।
ଏଇଟା ଇଏ କର, ପ୍ରଶ୍ନ ଉତ୍ତର ମୋର ହେଇଥାଏନି।
ହାଇ ଦେଖ, ହାଇ ଦେଖ, ଦେଖ ଦେଖ ନା, ଭାତ ଗୁଡା ସବୁ ନାଗି ଭିତରେ।
ମୁଁ ପାଣି ବହୁତ ମାଡ଼ ଖାଇଛି ମୋ ଜୀବନରେ, ମୁଁ ବହୁତ ମାଡ଼ ଖାଇଛି। ଯେତିକି ଟ୍ୟୁସନ ସାରଙ୍କ କତିରୁ ମାଡ଼ ଖାଇଥିଲି, ତାପରେ ଇଏ ଯୋଉ ଆମର ହାତ ଧୋଇନି ଯୋଉ ଗୋଟେ ଲୋକ, ସିଏ ତ ମାରି ମାରିକି ମୋ ତଣ୍ଟିର ବସିକି ଚିପିକି ମତେ ଗଁ ଗଁ କରିଦବ।
ଲୋ ଲୋ ଲୋ।
ମନରେ ପଡୁଛି ନା? ମନରେ ପଡୁଛି, ମନରେ ପଡୁଛି। ତଣ୍ଟି ଉପରେ ଚିପିକି ବସିକି ତତେ ଆଜି ମାରିଦେବି, ମାରିଦେବି, ଗଁ ଗଁ ହେନି। ହେଠୁ ତା ଆସିଲେ ଆମ ବାପା, ମୋ ଶ୍ୱଶୁର, ଢ ଢା ଗାଲିକୁ ଦିଟା ବସେଇଲେ, ପୁଣି ଧଇଲେ ମୋ ତଣ୍ଟିକି। ତୋରି ନାଗି ମୋ ବାପା ମାଇଲେ, ମୁଁ ଆଜି ପୁଣି ତତେ ମାରିଦେବି। ପୁଣି ଧରି ମୋ ତଣ୍ଟିକି ଚିପିଲେ। ମନରେ ପଡୁଛି ସବୁ କଥା। କବାଟର ମୋ ଚୁଟିକୁ ଧରିକି ମୁଣ୍ଡକୁ ପିଟି ଦିଅନ୍ତି। କି ମାଡ଼ ମୁଁ ଖାଇଛି!
ଜେଜେ ଆସି ମୋ ବାପାଙ୍କୁ ଦି ଚାପୁଡ଼ା ବସେଇଲେ।
ଦେଇଥିଲେ, ଚାପୁଡ଼ା ମାଇଲେ।
ତାପରେ ମୋ ବାପା ତ ତତେ ଛାଞ୍ଚୁଣ୍ଡା ପଡୁଥିଲା, ବୋଉ ଯୋଉ ତାକୁ ଚାପୁଡ଼ା ମରା ପିଟିଥିଲେ ବହୁତ।
ପିଟିଥିଲେ।
ତତେ ନା ବାପାଙ୍କୁ? ବାପାଙ୍କୁ ତ ଗୋଟେ ମାରିଛନ୍ତି ଚାପୁଡ଼ା।
ତୋ ବାପାଙ୍କୁ କିଏ ଜାଣେ, ତୋ ବାପାକୁ ତାଙ୍କ ବାପା ମାଇଲେ। ସେ ଯୋଉ ମତେ ଏଇଭଳିଆ ମାଡ଼ ଦେଲେ ଦେଖିକି ସେ ମାରିଥିଲେ। କାଇଁ କହୁଛୁ, ସେଦିନର ବେଳ ଆଉ ଏବେ ବି ଦୁଃଖ ମୋ ଜୀବନରୁ ଯାଉନାହିଁ। ଏଠି ବା ବାପା
ହଁ, ଜାଣିଛି ଏବେ।
ନା, ଏବେ ନୁହଁ, ଏବେ ଉଠ, ଏବେ ଉଠି ପଡ। ମୋ ସୁକୁଟା ଉଠିବ, ମୋ ସୁକୁଟା ଉଠିବ। ତ ବାପା ଶୋଇ ପଡିଅନ୍ତୁ, ଆମେ ଶୋଇବା ଉପରେ। ଆମେ ଯାହା ହଉ ଗଣ୍ଡେ ଖାଇଦେଲୁ, ଏବେ ଶୋଇ ପଡିମୁ ବିଛଣା ପତ୍ର ପକେଇକି ନା କଣ? ଉଠିଲା ନା? ବିଛଣା ପକଉଛି। ଆଁ? ହଉ। ବିଛଣା ପକଉଛି। ତ ସାଙ୍ଗମାନେ, ଏବେ ତ ରାତି 9ଟା 10 ହେଲାଣି, ଆଉ ବେଶୀ ରାତି ହେଇନି ଆଜି। ଆହୁରି ବେଣୁ ଶୋଇ ପଡୁଛନ୍ତି। ରୋଷେଇ ବାସ ତ ନାହିଁ, ବନି ଚଗଲା ହୁଅନ୍ତିନି, ରୋଷେଇ ବାସ ନାହିଁ। ଆଉ ଯାହା ହେଲା ଗଣ୍ଡେ ଖାଇଦେଲେ, ସେ ଦେଇଥିଲେ। ଯାହା ହେଲା ଗଣ୍ଡେ ଖାଇଦେଲେ, ସେ ଦେଇଥିଲେ। ଆଉ ଖାଇଦେଇକି ରୋ ଟାଣୁଛୁ ମତେ, ଶୋଇ ପଡିବେ ଏବେ ଆଉ ନା କଣ? ଏବେ ଖାଲି ଶୋଇବା।
ବାପା ଉଠିଲେଣି?
ନା।
ମଶା ଧୂପ ଲଗେଇବି ନା?
ହଁ, ଲଗେଇ ଦେ।
ବିଛଣା ପକେଇଦେନି।
ଆସିକି।